ମନେ ରହିବ ଏ ବାହାଘର। ନିହାତି ଭାବରେ ସମସ୍ତଙ୍କ ବାହାଘର ସମସ୍ତଙ୍କର ମନେ ତ ରୁହେ, କିନ୍ତୁ ଗୋଟିଏ ଦିନରେ 25 25ଟି ବାହାଘର ନିହାତି ଭାବରେ ଉଦାହରଣ ସୃଷ୍ଟି କରିଛି। ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିରରେ ଅନୁଷ୍ଠିତ ହେଲା ସାମୂହିକ ବିବାହ ମହୋତ୍ସବ। 25 ଯୋଡ଼ା ଗରିବ ପରିବାରର ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିନା ଜାନି ଯୌତୁକରେ ଅଗ୍ନିକୁ ସାକ୍ଷୀ ରଖି ହିନ୍ଦୁ ରୀତିନୀତିରେ ବିବାହ କରିଛନ୍ତି 25 ଯୋଡ଼ା ବରକନ୍ୟା। ପ୍ରୟାସ ଅନୁଷ୍ଠାନ ପକ୍ଷରୁ 7 ବର୍ଷ ହେଲା ଏଭଳି ସାମୂହିକ ବିବାହ ଅନୁଷ୍ଠିତ ହୋଇ ଆସୁଛି। 7 ବର୍ଷ ଭିତରେ 175 ଯୋଡ଼ିଙ୍କର ବିବାହ ଉତ୍ସବ ହୋଇସାରିଥିବା ପ୍ରୟାସ ପକ୍ଷରୁ କୁହାଯାଇଛି। ପାରମ୍ପରିକ ପ୍ରଥା ଓ ସାଂସ୍କୃତିକ ସମ୍ମାନ ଜଣାଇ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହୋଇଛନ୍ତି ପ୍ରେମୀ ଯୁଗଳ। ଏହି ସାମୂହିକ ବିବାହ ଉତ୍ସବରେ ସବୁକିଛି ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ବାଜା, ବାଣ, ରୋଷଣୀ ଏବଂ ବରଯାତ୍ରୀ ସହ ବର ବେଶରେ ଆସିଥିଲେ ବର। ବେଦୀ ଉପରେ ହୋମ ନିଆଁକୁ ସାକ୍ଷୀ ରଖି ପଡ଼ିଥିଲା ହାତଗଣ୍ଠି। ତେବେ କନ୍ୟାକୁ ସିନ୍ଦୁର ପିନ୍ଧାଇବା ସହ ଫୁଲମାଳ ପକାଇବା ଆଦି ସବୁ ବିଧି ମୁତାବକ ହୋଇଥିଲା। ତେବେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଏଥିରେ ଆସିଛି। ଅନେକ ଏପରି ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲୁ, କିନ୍ତୁ ଆମେ ଦୁହେଁ ଭିନ୍ନ ଭିନ୍ନ ଜାତିର ଥିଲୁ, ତେଣୁ ଆମ ବାହାଘର ହେବାରେ ସମସ୍ୟା ଦେଖାଯାଉଥିଲା। ସମାଜ ଆମ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲା, କିନ୍ତୁ ପ୍ରୟାସର ଉଦ୍ୟମ ପାଇଁ ଆମେ ବାହାଘର ହୋଇପାରିଛି ବୋଲି ଅନେକ ଲୋକ କହିଛନ୍ତି। କାରଣ ସାଧାରଣ ଭାବରେ ବିବାହ ସମୟରେ ଜାତି ଧର୍ମକୁ ନେଇ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇଥାଏ, କିନ୍ତୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ନିଆରା ବାହାଘର, ଏକା ସାଙ୍ଗରେ 25 ଯୋଡ଼ି ପ୍ରେମୀ ଯୁଗଳ ବାହା ହୋଇଛନ୍ତି। ତେବେ ଏହି ଅନୁଷ୍ଠାନ ତରଫରୁ 175ଟି ବିବାହ କରାଯାଇଛି ଏବଂ ଦେଖାଯାଇଛି ଯେ ବିବାହ ପରେ ସାଧାରଣ ଭାବରେ ଅନେକ ଦମ୍ପତି ଖୁସି ବ୍ୟକ୍ତ କରିଥାନ୍ତି। ଆପଣମାନେ ଦୃଶ୍ୟରେ ତାହା ଦେଖିପାରୁଛନ୍ତି ଯେ ସମସ୍ତେ ଖୁସି ଅଛନ୍ତି।
ପ୍ରତ୍ୟେକ ବର୍ଷ 25ଟା ବରକନ୍ୟାଙ୍କର ବିବାହ ହୁଏ। ଏଇଟାକୁ ଆଜି ମିଶିକିରି 175 ବିବାହ ହେଇଗଲାଣି। ଭବିଷ୍ୟତରେ ଆମେ କଳ୍ପନା କରୁଛୁ ମୋର୍ ଦେନ୍ ଦ୍ୟାଟ୍ 100, 101 ଜଣ ଝିଅମାନଙ୍କର ଏଇ ଭୁବନେଶ୍ୱରରେ ବିବାହଘର ହେବ। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ ସେଇଟା କିପରି ପୂର୍ଣ୍ଣ ହେବ, ସେଇଟା ଈଶ୍ୱର ଜାଣନ୍ତି।
ବନ ମହାନ୍ତି ଆଉ ସରୋଜ ସାହୁ, ଏମାନେ ସବୁ ଓକିଲ ବନ୍ଧୁମାନେ ଆମର ମିଶିକିରି ଗୋଟେ ମହନୀୟ କାମ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋର ଆନ୍ତରିକ ସଦିଚ୍ଛା ଅର୍ପଣ କରୁଛି। ଏଭଳି ଏକ ସମାରୋହ ଆୟୋଜନ କରିବା ଏତେ ସହଜ ନୁହେଁ। ବର କନ୍ୟା ସାମୂହିକ ଭାବରେ ଥରେ ନୁହଁ, 3 ବର୍ଷ ତାଙ୍କର ଏ ଉତ୍ସବ ଯାହା ମୁଁ ଦେଖି ଆସୁଛି, ମୋତେ ଏ ବର୍ଷ ଉତ୍ସବ ଗୋଟେ ସ୍ୱତନ୍ତ୍ର ଧରଣର ଲାଗିଲା।
ସାମୂହିକ ବିବାହ ଆମେ 6 ବର୍ଷ ହେଲା ଶୁଣିଥିଲୁ। ଆଜି ଆମର ସୌଭାଗ୍ୟ, ଆମେ ଆଜି ସେ ସୌଭାଗ୍ୟ ପାଇଛୁ। ରାମ ମନ୍ଦିରଙ୍କ ମଧ୍ୟରେ ରାମ ସୀତାଙ୍କ ଯୋଡ଼ି ଭାବରେ ଆମେ ଆଜି ରାମ ମନ୍ଦିରରେ ପହଞ୍ଚିଛୁ। ତେଣୁକରି ଆମେ ବହୁତ ଖୁସି ଅଛୁ।
ଆମର ଜାତି ଅଲଗା, ତ ଆମ ବାହାଘରରେ କିଏ ସହମତ ହେଉନଥିଲେ। ତ ଏଇ ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ କରିଛି ଯେ ଆମର ଜାତି ଧର୍ମ କିଛି ନ ମାନି ଆମର ବିବାହ କରାଇବାକୁ ଆମକୁ ସହମତି ଦେଇଛି, ତ ମୁଁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମ ଏଇ ବିବାହଘର ପାଇଁ ଆମେ ବହୁତ ଖୁସି ଅଛୁ।